ଲଗାଣ ବର୍ଷାରେ ଘର ଭୁଶୁଡ଼ି ବୃଦ୍ଧା ଗୁରୁତର, ସେପଟେ ଘରେ ପଶିଲା ପାଣି। ଲଘୁଚାପ ଜନିତ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଆଜି ଦ୍ୱିପହରରେ 2 ଘଣ୍ଟା ଧରି ଲଗାଣ ବର୍ଷା ହେବା ଫଳରେ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ଏକାତରା ଗାଁରେ ଏକ ମାଟି ଘର ଭୁଶୁଡ଼ି ପଡ଼ିବାରୁ ଘରେ ଥିବା ପଦ୍ମିନୀ ସାହୁ ନାମକ ଅସହାୟ ବୃଦ୍ଧା ଜଣକ ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧ ଜଣଙ୍କର କେହି ନଥିବାରୁ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଅଙ୍ଗନବାଡ଼ି କେନ୍ଦ୍ରରେ ରହିବାର ବ୍ୟବସ୍ଥା କରିଛନ୍ତି। ସେପଟେ ବର୍ଷା ଜଳ ପଶି ଆସି ସାନ ଡୁଙ୍ଗୁରିଗୁଡ଼ା ଗ୍ରାମର କିଛି ଲୋକଙ୍କ ଘର ଭିତରକୁ ପଶି ଆସିଥିବାରୁ କିଛି ପରିବାର ବେସାହାରା ହୋଇପଡ଼ିଛନ୍ତି। ବାଗବୁରାଇ ଗାଁରେ ସାଗର ସାହୁଙ୍କ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଆସନ୍ତାକାଲି ତାଙ୍କ ଝିଅର ବାହାଘର ଥିବାରୁ ସେ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ବର୍ଷାର ପରିମାଣ ବଢ଼ି ଚାଲିଥିବାରୁ ନଈକୂଳିଆ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କହ।
ହଁ ଆଜ୍ଞା, ମୋର କୁଟୁମ୍ବ କାଇଁ ରଖମି?
ମନ ଏ ଘର କେମିତି ଧସକୁ ଲାଗାଲ କେ ବିହାଘର ଅଛେ କେଁ?
ସବୁ ଭିଜିଲି। କାଲକେ ବିହା ଘର ଅଛି।
କେନ ରହିମି କହ।
ବିହା ଘର ଅଛି, କେନ୍ତା କରମି ଆଜ୍ଞା?
ମୋର ଘର ଦ୍ୱାର ଭାସି ଯାଇଛୁ ଘର।
ଘର ଦ୍ୱାର ତମର ଭାଙ୍ଗିଗଲା।
ରହିମି କେମିତି କହ ମୁଁ।
କେନ୍ତା କରମି? କେନ ରହିମି? ମୋର ବିହା ଘର ଅଛି, ମୋର ଝି ଘର। ଝିକେ ଦେଲି।
ବୁଢ଼ୀ ଗୋଟେ ମାରସି ନା।
ମୋର ଗୋଟେ ମରସି ନା।
ମୋର କିଛି ସୁବିଧା କରୁ ସରକାର ବଲ।
କିଛି ନା ଗୋଟେ ନା ମରସି ନା। ପୁଣି ପଡ଼ିଗଲା, କେନ ରହମି?